ନାଚଲେ ଆର୍ ଜୋଶ ଦେଖାଲେ ନା ହୁଏ, ନାରା ବି ହେନ୍ତା ହେବାର କଥା। କ୍ରାନ୍ତିକାରୀ ଜୟ ଭୀମ! ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡି କେ ଯେନ୍ତା ବରଗଡ଼ ଜିଲ୍ଲା କେ ଓଡ଼ିଶାର ଭାତହାଣ୍ଡି କହେସନ୍, କଳାହାଣ୍ଡି କେ ହେନ୍ତା ମୁଭମେଣ୍ଟର ଭାତହାଣ୍ଡି କହେସନ୍। ତ ନାରା ଟିକେ ତ ଜୋଶରେ ଆବାର କଥା ନାଇଁ। ବହୁତ ବହୁତ ଧନ୍ୟବାଦ। ମହାକାରୁଣିକ ତଥାଗତ ଗୌତମ ବୁଦ୍ଧ, ପରମ ପୂଜ୍ୟ ବୋଧିସତ୍ୱ ବାବା ସାହେବ ଡକ୍ଟର ଆମ୍ବେଦକର ଏବଂ ବହୁଜନ ସମାଜରେ ଜନ୍ମ ନେଇଥିବା ସବୁ ସନ୍ତ ଗୁରୁ ମହାପୁରୁଷ ମାନଙ୍କୁ କୋଟି କୋଟି ନମନ କରି କରି ଆଜିର ସଭାରେ ଉପସ୍ଥିତ ଥିବା ମଞ୍ଚରେ ସବୁ କ୍ରାନ୍ତିକାରୀ ସାର୍ ମାନଙ୍କୁ, ଗୁରୁ ମାନଙ୍କୁ, ପୂଜ୍ୟ ମାନଙ୍କୁ କ୍ରାନ୍ତିକାରୀ ନୀଲା ସଲାମ, ଜୟ ଭୀମ ଏବଂ ମୋର ସାମ୍ନାରେ ଉପସ୍ଥିତ ଥିବା ସବୁ କ୍ରାନ୍ତିକାରୀ ଯୋଦ୍ଧା ମାନଙ୍କୁ, ମା ମାନଙ୍କୁ, ମୋର ବହନ ମାନଙ୍କୁ, ଆପଣ ମାନଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ନୀଲା ସଲାମ। ଦେଖୁন, ପହଲା ତ ମତେ ଦୁବିଧା ବି ପକେଇଦେଲେ ଯେ ଲଙ୍କେଶ୍ ରାବଣକେ ଶୁଣମୁ, ରାଜ୍ୟ ସଭାପତିକେ ଶୁଣମୁ। ମୁଇଁ ଭାଷଣ ଫାଷଣ ଦେଇ ନାଇଁ ଜାନେ। ମୁଇଁ କାମରେ ଦେଖାସି, ମଇଦାନରେ ଦେଖାସି ଯେନ୍ଟା କରବାର କଥା। ଆପଣ ମାନେ ସୋସିଆଲ ମିଡିଆରେ, ୟୁଟ୍ୟୁବ, ଫେସବୁକରେ ଦେଖୁଥିବେ, ମୁଇଁ କାମରେ ଦେଖାସି। ଆଉ ଯେତ୍କି ବି ଆଜି ଡେଟ୍ରେ ମୁଭମେଣ୍ଟ ଚାଲିଛେ ଓଡ଼ିଶାରେ, ଆମେ ଯେନ୍ ଦିନୁ ଭୀମ ଆର୍ମି ଜାଣିଲୁନ, ଚନ୍ଦ୍ରଶେଖର ଆଜାଦକେ ଯେନ୍ ଦିନ ଜାଣିଲୁନ, ଆପଣମାନେ ଜାଣିଥିବେ ଯେ ଯେନ୍ କେ ବି ଦେଖିଲେ ଇ ଜୁଆନ ପିଲାମାନେ ଧରିକିରି ଯାଉଛେ 25-30 ବର୍ଷିଆ, ଆଉ ଯେ ନହେଲା ବି ଆମେ ସମାଜ ଉପରେ ଅତ୍ୟାଚାର ହେଇଗଲା, ଆମେ ସେନ ଟୁଟ ପଡୁଛୁ ଆର୍ ସେନ ଆମର ସମାଜକେ ସୁରକ୍ଷା ଦେବାର କାମ କରୁଛୁ। କିନ୍ତୁ ଯେନ୍ତା ସାର୍ ମାନେ ମତେ କହିଲେ ଷ୍ଟାର୍ଟିଂରୁ, ପହଲା ତ ଯେନ୍ତା ମୁଇଁ ଶୁଣିଥିଲି କି କଳାହାଣ୍ଡି ହଉଛେ ମୁଭମେଣ୍ଟର ଗଡ଼, କଳାହାଣ୍ଡିରେ ମୁଭମେଣ୍ଟ ଅଛେ, ଯେନ୍ ସଂଗଠନ ହେଲେ ବି ଏଷ୍ଟାବ୍ଲିଶ ହେଇଯାଉଛେ, ଯେନ୍ ପଲିଟିକାଲ ପାର୍ଟି ହେଲେ ବି କଳାହାଣ୍ଡିରେ ଏଷ୍ଟାବ୍ଲିଶ ହେଇଯାଉଛେ, କଳାହାଣ୍ଡି ମୁଭମେଣ୍ଟର ଗଡ଼ ବୋଲିକିରି ଶୁଣିଥିଲୁ। ଏଇଟା ମୋର ଦୁଇ ନମ୍ବର, ଏଇଟା କଳାହାଣ୍ଡି ଏଇଟା ଗସ୍ତ ଦୁଇ ନମ୍ବର ପ୍ରୋଗ୍ରାମ ହେ। ପହଲା ପ୍ରୋଗ୍ରାମ ଆମେ ଆସିଥିଲୁ ସୋଚ ଭାଇଚାରା, ଆମେ ମୋର ବହେନ ମାନେ ଯାଇଥିଲେ ଇନୁ, ମୋର ଭାଇ ମାନେ ଯାଇଥିଲେ। ଆରେ ଇନୁ ଆମେ ମୁଭମେଣ୍ଟ କେମିତି କରି କଳାହାଣ୍ଡିରେ ଆରମ୍ଭ କର୍ମା ଆର୍ କେମିତି କରି କଳାହାଣ୍ଡିରେ କ୍ରାନ୍ତି, ନୀଲା କ୍ରାନ୍ତି ଆରମ୍ଭ କର୍ମା। ଆଉ ଯେନ୍ ଦିନ ମୁଇଁ କଳାହାଣ୍ଡିକେ ଦୁଇ ନମ୍ବର ଥର ଆସିବି, ଆମେ ଦେଖାମା କଳାହାଣ୍ଡିକେ ଯେ ଇ ଯୁବପିଢ଼ି ମାନେ, ଇ ବହେନ ମାନେ, ଇ ମା ମାନେ ଆମର ସାଙ୍ଗେ ଅଛନ୍, ଭୀମ ଆର୍ମି ତୁମର ସାଙ୍ଗେ ଅଛେ ବୋଲିକିରି ଆମେ ପରିଚୟ ଦେବା ବୋଲି କହିଥିଲି। ଆର୍ ଆଜକା ବହୁତ କମ ସମୟରେ ତାକୁ ମୁଇଁ କହିଲି କି ଅତି ଶୀଘ୍ର, ଯେତେ ଶୀଘ୍ର ହେବା ତୁମେ ମାନେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେବା। କାରଣ ମାର୍ଚ୍ଚ ପହଲା ହପ୍ତାରେ ଓଡ଼ିଶାକେ ଚନ୍ଦ୍ରଶେଖର ଆଜାଦ ରାବଣ ଆସୁଛି। ସେଥିର୍ ଲାଗି ସମୟ ନାଇଁ ମୋର ପାଖେ, ପ୍ରତ୍ୟେକ ଜିଲ୍ଲାକେ ଯିବାର ଅଛେ। ତ କଳାହାଣ୍ଡିରୁ ଆମେ ଆରମ୍ଭ କର୍ମା ଏବଂ ଚନ୍ଦ୍ରଶେଖର ଭାଇ ଯେନ୍ ଆସିବେ ତାର ଗୋଟେ ଆମେ ଆହ୍ୱାନ ପୁରା ଓଡ଼ିଶାକେ ଦେମା। ଆଉ ଯେହେତୁ ସେଣ୍ଟ୍ରାଲ ସେ ଆସିବେ, ଆମେ ତାର ଲାଗି ଗୋଟେ ଆୱାରନେସ୍ କ୍ରିଏଟ କର୍ମା ବୋଲିକିରି କହିଲି। କିନ୍ତୁ ଯେନ୍ଟା ଆମେ ଶୁଣିଥିଲୁ କି ଇନ ଗଡ଼ କଳାହାଣ୍ଡିର ଆର୍ ନିରାଟ ସତ୍ ବି ହେ ଯେ କଳାହାଣ୍ଡି ହଉଛି ମୁଭମେଣ୍ଟର ଗଡ଼। କାରଣ ମୁଇଁ ଆପଣମାନେ ଦେଖୁଥିବେ ଯେ ଯୁବପିଢ଼ି ଆଜି 30-32 ବର୍ଷ ମତେ ହଉଛି, କିନ୍ତୁ ମୋର ଗୁରୁମାନେ ବହୁତ ବଢିଆ ସ୍ପିଚ ଦଉଛନ୍, ସମସ୍ତେ ଭଲ ସ୍ପିଚ ଦଉଛନ୍। ଯେନ୍ ଚାରି ପାଞ୍ଚ ଜଣ ଇନ ଆଜ୍ଞା ମାନେ ସ୍ପିଚ ଦେଲେ, ସମସ୍ତେ ମୋର ନୁ ତ ବହୁତ ବେଟର, ହଜାରେ ଗୁଣ ବେଟର ସ୍ପିଚ ଦଉଛନ୍। ଫେର ବି ରାଜ୍ୟ ସଭାପତି ବୋଲି ଗୋଟେ ଛୁଆର ସ୍ପିଚ ଶୁଣବାର ଲାଗି ଯଦି ଆଗ୍ରହ କରୁଛନ୍, ଏଇଟା ହଉଛି ଅନୁଶାସନ। ବାବା ସାହେବଙ୍କର ଏଇଟା ଦେନ ହେ, ମାନ୍ୟବର କାଂଶୀରାମ ସାହେବଙ୍କର ଦେନ ହେ, ଏଇଟା କ୍ୟାଡରର ଦେନ ହେ, ଆଉ ଏଇଟା କଳାହାଣ୍ଡିର ଅନୁଶାସନର ଦେନ ହେ। ଆଉ କଳାହାଣ୍ଡି ଆକ୍ଚୁଆଲି ମୁଭମେଣ୍ଟର ଗଡ଼ ଆଜ ପରିଚୟ ଆଜ୍ଞା ମାନେ ଦେଇଛନ୍। ଆର୍ ଆମେ କଳାହାଣ୍ଡି ଯଦି ଚାହେଁ ବୋଲେ ବହୁତ କିଛି କରିପାରମା। ଭୀମ ଆର୍ମି କାହିଁକି ବନାଗଲା? ଭୀମ ଆର୍ମି ଏଥିର୍ ଲାଗି ବନାଗଲା ଯେ ଭୀମ ଆର୍ମି ସମାଜର ଯଦି ଶୋଷଣ ହଉଛେ, ଆଉ ଆମର ଲୋକମାନେ ଖାଲି ଜୟ ଭୀମ କହୁଛନ୍, ଆର୍ ଯେନ୍ ସମାଜ ପ୍ରତି ଅତ୍ୟାଚାର ହଉଛେ, ମା ଭଉଣୀ ମାନଙ୍କ ପ୍ରତି ଅତ୍ୟାଚାର ହଉଛେ, ଆମର ଦଳିତ ବସ୍ତି ମାନଙ୍କୁ, ବହୁଜନ ବସ୍ତିକେ, ଓବିସି ସମାଜର ବସ୍ତିକେ, ଆଉ ଇ ଆଦିବାସୀ ସମାଜର ବସ୍ତିକେ ଭାଙ୍ଗି ଦଉଛନ୍। ଖାଲି ଆମର ଲୋକମାନେ ଜୟ ଭୀମ କହୁଛନ୍, କିନ୍ତୁ ସେ ଜାଗାକେ ଯାଇକିରି ପ୍ରୋଟେଷ୍ଟ ନାଇଁ କରବାର, ଆମର ସମାଜର ସୁରକ୍ଷା ନାଇଁ କରବାର। ଚନ୍ଦ୍ରଶେଖର ଭାଇ କହିଲେ ନାହିଁ, ପ୍ରୋଟେଷ୍ଟ କରବାକେ ପଡବା। ଜଣେ ହଉ, ଦୁଇ ଜଣ ହଉ, ଚାରି ଜଣ ହଉ, 10 ଜଣ ହଉ, ପ୍ରୋଟେଷ୍ଟ କରବାକେ ପଡବା। ଏଡ଼େ ବଡ଼ ସମାଜ ଭାରତ ବର୍ଷରେ କଳାହାଣ୍ଡିରେ ଦେଖେଇ ଦେଇଛେ, ଏଇଥିଲାଗି ମୁଭମେଣ୍ଟର ଗଡ଼ କହୁଛେ। ଆମେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀକେ କଳାହାଣ୍ଡିକେ ଡାକୁଛୁ, ଆର୍ କଳାହାଣ୍ଡିରେ ଆମର ଲୋକମାନେ ଦେଖ କହୁଛନ୍, ଓଡ଼ିଶା ଯାହାକି କି ଭାରତର ସବୁଥିରୁ ବଡ଼ ମୁଖ୍ୟମନ୍ତ୍ରୀ, ଭଲ ମୁଖ୍ୟମନ୍ତ୍ରୀ ବୋଲୁଛନ୍, ସେ ମୁଖ୍ୟମନ୍ତ୍ରୀକେ କଳାହାଣ୍ଡିର ଲୋକମାନେ କହୁଛନ୍ ଯେ ଦେଖ, ଭିଡିଓ ମାଧ୍ୟମରେ, ଅପରା ନାଟକ ମାଧ୍ୟମରେ କହୁଛନ୍ ଯେ ଦେଖ ମୁଖ୍ୟମନ୍ତ୍ରୀ, ଆମେ ଭୁକେ ଅଛୁ କଳାହାଣ୍ଡି ବାଲେ, ଆମେ ସୁସେ ଅଛୁ ବୋଲିକିରି ମୁଖ୍ୟମନ୍ତ୍ରୀକେ କହିପାରୁଛନ୍, ଜବାବ ଦେଇ ପାରୁଛନ୍। ତ ଏଇଟା ମୁଭମେଣ୍ଟର ଗଡ଼ ହେ, ଏଇଟା ଆପଣମାନଙ୍କୁ।
ଦୁଃଖର ସହିତ ମୁଖ୍ୟମନ୍ତ୍ରୀ କହିବାର କଥା, ଆଉ କଳାହାଣ୍ଡି ଭଳିଆ ଗୋଟେ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ହର ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରବାର କଥା। ଭୀମ ଆର୍ମି ଆଜି ଡେଟ୍ରେ ଇ ସମୟରେ ଆପଣମାନେ ଦେଖୁଥିବେ, ଚନ୍ଦ୍ରଶେଖର ଆଜାଦ ଯଦି ପୁରା ସବୁ ରାଜ୍ୟ ଯାଇକିରି ବୁଲୁଛନ୍, ଯେନ୍ ବି ଦଳିତ ଉପରେ, ପିଛଡ଼ା ଉପରେ, ଆଦିବାସୀ ଉପରେ ଅତ୍ୟାଚାର ହେଲା, ମୁସଲମାନ ଉପରେ ଅତ୍ୟାଚାର ହେଲା, ଯଦି ଠିଆ ହଉଛନ୍, ଓଡ଼ିଶାରେ ବି ଆଜି ଡେଟ୍ରେ ଯୁବପିଢ଼ି ରେଡି ହେଇଗଲେ ନ, ପ୍ରସ୍ତୁତି ହେଇଗଲେ ନ। 41% ଆମର ମେଜରିଟି ଓଡ଼ିଶାରେ, ଏସସି ଏସଟି ମାନଙ୍କର 41% ମେଜରିଟି। ଆମର ଘର ଭଙ୍ଗା ଚାଲିଛେ, ମନ୍ଦିର ନାଁରେ ସିନ୍ଦୁର ବାହାରେ ଘର ଭାଙ୍ଗୁଛନ୍ ଆମର। କେଡ଼େ ବଡ଼ ହିନସ୍ତାର କଥା! ଆମର ଘର ମାନ, ଆମର ଲୋକମାନଙ୍କର ପାଖେ ରହିବାର ଲାଗି ସିଭିଲ ଜାଗା ନାଇଁ ନ, ଦୁଇ ବଖରା ଘର ନାଇଁ ନ, କିନ୍ତୁ ମନ୍ଦିର ବନାବେ କୋଟି କୋଟି ଟଙ୍କାରେ, ଆଉ ସେଟା ଫେର ଦଳିତ ମାନଙ୍କର ଘର ଭାଙ୍ଗବାର ମନ୍ଦିର ବନାବେ। ଏଟା କାଣା ଇତାନୁ ବଡ଼ ଲଜ୍ଜାର କଥା କାଣା ହେଇପାରେ? କିନ୍ତୁ ଭୀମ ଆର୍ମି ରେଡି ଅଛେ। ଆର୍ ସିନ୍ଦୁରବାହାଲ ବରଗଡ଼ ଜିଲ୍ଲାରେ ଭୀମ ଆର୍ମି ପୁରା ତାକତର ସହିତ ରାତିର 12 ବଜେ ତକ ପ୍ରୋଟେଷ୍ଟ କରୁଛେ। ପୁଲିସ ଗୁଟେ ପାଖେ, ବଜରଙ୍ଗ ଦଳ ଗୁଟେ ପାଖେ, ଆରଏସଏସ ଗୁଟେ ପାଖେ, ମନୁବାଦୀ ବ୍ରାହ୍ମଣବାଦୀ ଗୋଟେ ପାଖେ, କିନ୍ତୁ ଭୀମ ଆର୍ମି ଗୁଟେ ପାଖେ ଅଛେ। ଆର୍ ଭୀମ ଆର୍ମି ଜବାବ ଦେଇଛେ, କଡ଼ା ଜବାବ ଦେଇଛେ। ଆଉ ସେ ଜାଗାରେ ଭୀମ ଆର୍ମି ବହୁଜନ ସମାଜର, ଇ ବହୁଜନ ସମାଜର ଏସସି, ଏସଟି, ଓବିସି ମାଇନରିଟିର ସୁରକ୍ଷା କରବାର ଲାଗି ଭୀମ ଆର୍ମି ସେ ଜାଗାରେ ଠିଆ ହେଲା। ଆର୍ ସେ ଯେନ୍ ବ୍ରାହ୍ମଣବାଦୀ ବ୍ୟବସ୍ଥାର ଲୋକମାନେ, ଆରଏସଏସ ର ଲୋକମାନେ ଯେନ୍ ଥିଲେ, ଆମେ ମନ୍ଦିର ବନାମୁ, ଦଳିତ ମାନଙ୍କୁ ଭାଗ ଦେମୁ, କିନ୍ତୁ ଭୀମ ଆର୍ମି ପହଞ୍ଚିଲା, ରାତି 12 ବଜେ ତକ ଠିଆ ହେଲା। ଆଉ ଯେତିକି ବି ଅବ୍ୟବସ୍ଥାର ଲୋକମାନେ ଥିଲେ, ସରକାର ବି ଲୋକମାନେ ଥିଲେ, ସମସ୍ତଙ୍କୁ ଭାଗବାର ଲାଗି ମଜବୁର କରିଦେଲା। ସମସ୍ତେ ଭାଗଲେ ଭୀମ ଆର୍ମିର ଡରରେ। ସୋନପୁରରେ ଆମର ଲୋକମାନଙ୍କୁ ମାର ଦିଆଗଲା, ଅର୍ଜୁନାରେ ଭୀମ ଆର୍ମି ସୋନପୁରରେ ଅଛେ, ତୁମେ ଆମର ଲୋକମାନଙ୍କୁ ମାରିଦେବ, ଏତେ ତୁମର ତାକତ। ଯୁବପିଢି ରେଡି ହେଇଗଲେ ନ, ତୁମେ ଆମର ଲୋକମାନଙ୍କର ଘର ଢୁକବାର ମାରବ, ତୁମେ ଅଇଲା ସାରି କେସରେ ଆମର 40 40ଟା ପରିବାରକେ ମାରବ, ଆମର ମା ଭଉଣୀ ମାନେ ଅଛନ୍। କିନ୍ତୁ ଜାଣି ରଖୁନ୍, ଭୀମ ଆର୍ମି ଯେନ୍ ଠିଆ ହେଇଯିବା, ଏ ଯୁବପିଢି ଗାମଛା ଧାରି, ଏ ନୀଳା ଗାମଛା ଧାରି ମାନେ ଯେନ୍ ଠିଆ ହେଇଯିବେ, ଆମକୁ କେହି ନା ଅଟକେଇ। ବାବା ସାହେବର ସମ୍ବିଧାନ ଥିବା ଫୁଲ ଦାଦାଗିରି, ସମ୍ବିଧାନିକ ଦାଦାଗିରି କରମୁ ବାବା। ମୁଁ ତ କେହି ନା ଅଟକେଇ ପାରେ ଆଜ ତକ। ପୂର୍ବ ଓଡ଼ିଶା ଯାଇକିରି ଇହାଦେ ଆମେ ପୁରା ଚାଲିଛେ ଆମର କାର୍ଯ୍ୟକ୍ରମ ମାନେ, ପୁରା ଓଡ଼ିଶାର ହର ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛେ। ଆଉ ଆପଣମାନେ ଜାଣି ରଖୁନ୍, ଆଜି ଯେନ୍ ପ୍ରକାର ଆପଣମାନେ କ୍ରାନ୍ତିକାରୀ କାମ କରିଛନ୍, ଯେନ୍ ପ୍ରକାର ରାଜ୍ୟ ସଭାପତିକୁ ସ୍ୱାଗତ କଲେ, ଭୀମ ଆର୍ମିକେ ଯେନ୍ ପ୍ରକାର ଆପଣମାନେ ମାନ ସମ୍ମାନ ଦେଲେ, ବର୍ଷେ ଭିତରେ ଚନ୍ଦ୍ରଶେଖର ଆଜାଦକେ କଳାହାଣ୍ଡି ମାଟିରେ ଠିଆ କରିଦେବେ, ଏଟା ଆମର ଗ୍ୟାରେଣ୍ଟି ହେ। ମୁଇଁ କାମ କରି କରି ଦେଖାସି, ଆଉ ଯେନ୍ଟା କହିଦେ ସେଟା କରମି। ମୁଇଁ ବର୍ଷେ ଭିତରେ ଚନ୍ଦ୍ରଶେଖର ଆଜାଦକେ କଳାହାଣ୍ଡି ମାଟିରେ ମୁଁ ଠିଆ କରିଦେବି, ନହେଲେ ରାଜ୍ୟ ସଭାପତି ପଦ ବୋଧେ ଛାଡ଼ିଦେବି, କିନ୍ତୁ ଠିଆ କରବାଟା ଠିଆ କରିଦେବି। ଯେନ୍ ଆମର ମୁଭମେଣ୍ଟ ହେବା, ଯେନ୍ ମା ଭଉଣୀ ମାନେ ଆମର ସମ୍ମାନ ଦେବେ, ଆମକୁ ଆମର ସାଥ ଦେବେ, ସେ ଜାଗାରେ ଜାଣ ବି ବ୍ୟାଗ ବି ଉଠି ଯାଉ, ସରକାର ଯେତେ ବି ତାଙ୍କର ପୁଲିସ ଫୋର୍ସ ଲଗାଇ ଦଉ, ଆମେ ପଛକେ ନାଇଁ ଘୁଞ୍ଚୁ ଆମର ମାନ ସମ୍ମାନ ଉପରେ। ଆମର ମା ଭଉଣୀ ମାନଙ୍କର ଉପରେ ଯଦି ଅତ୍ୟାଚାର ହେଲା, ସମାଜ ଉପରେ ଅତ୍ୟାଚାର ହେଲା, ପଛକେ ଘୁଞ୍ଚିବାର ନାଇଁ ନ। ଯଦି ସମାଜ ଲାଗି ଯଦି ଭୀମ ଆର୍ମି ସମାଜର ସୁରକ୍ଷା ଲାଗି ବନା ହେଇଛେ, ସମ୍ବିଧାନର ସୁରକ୍ଷା ଲାଗି ଯଦି ଭୀମ ଆର୍ମି ବନା ହେଇଛେ, ଭୀମ ଆର୍ମି କେବେ ପଛକେ ନାଇଁ ଘୁଞ୍ଚେ। ଚାହେ ଜଣେ ହଉ, ଦୁଇ ଜଣ ହଉ, 10 ଜଣ ହଉ, ସମାଜର ସୁରକ୍ଷା କରବାର ଲାଗି ଠିଆ ହେବେ, ଆମକୁ କେହି ନା ଅଟକେଇ ପାରନ୍। ଇ ଭାରତରେ ବାବା ସାହେବର ସମ୍ବିଧାନ ଥିବା ଆମକୁ ଅଟକାବେ? ଯେତେ ଦିନ ତକ ଆମର ଭିତରେ ମାନ୍ୟବର କାଂଶୀରାମ ସାହେବଙ୍କର ଆଦର୍ଶ ଥିବା, ଯେତେ ଦିନ ତକ ଆମର ଭିତରେ ବାବା ସାହେବର ରକ୍ତ ଥିବା, ଇ ସମାଜରେ ଇ ଅବ୍ୟବସ୍ଥା କରବାର ଲୋକମାନେ, ମନୁବାଦୀ ଲୋକମାନେ ଆମକୁ ଅଟକେଇ ପାରବେ? ନୀଲା ଗାମଛାଧାରୀ ମାନଙ୍କୁ ଅଟକେଇ ପାରବେ? ଜାଣି ରଖୁନ୍, ଭାରତ ବର୍ଷରେ ଆଜିର ମୁଭମେଣ୍ଟ ବହୁତ ଖତରନାକ ମୁଭମେଣ୍ଟ ହେଇଗଲାନ। କେନ୍ତା ମୁଭମେଣ୍ଟ ଭାରତ ବର୍ଷ ହେଲାନ ଯେ ଇ ଭାରତରେ ଆମକୁ ମାରବାର ଚକ୍କର କଲେ ନ, ଇ ଦଲିତ ମାନଙ୍କୁ ଭାରତରୁ ବାହାର କରବାର ଚକ୍କର କଲେ ନ, ଇ ଆଦିବାସୀ ମାନଙ୍କୁ ଇ ଭାରତର ଆଦିବାସୀ ନୁହେଁ ବୋଲିକିରି ପ୍ରମାଣ କରବାର ଜন্য ବ୍ୟବସ୍ଥା କଲେ ନ, ଇନର ଓବିସି ମାନଙ୍କୁ ଇନର ଗୁଲାମ ବନାବାର ମାନେ ବ୍ୟବସ୍ଥା କଲେ ନ, ଏବଂ ମୁସଲମାନ ମାନଙ୍କୁ ମାନେ ଦେଶଦ୍ରୋହୀ ବନାବାର ବ୍ୟବସ୍ଥା କଲେ ନ। କିନ୍ତୁ ଭାରତର ସମ୍ବିଧାନ ଥିବାର ତ ଭୀମ ଆର୍ମି ଏସସି, ଏସଟି, ଓବିସି ମାଇନରିଟି ମାନଙ୍କର ସାଙ୍ଗେ ଠିଆ ହେବାର, ତାଙ୍କର ସୁରକ୍ଷା କରବା। କାରଣ ଆଜି ଆଉ ଏଇ ମୁଭମେଣ୍ଟ ଯେନ୍ଟା ଆପଣ କହୁଥିଲେ, ଆପଣମାନଙ୍କୁ ହୁଏତ ଖରାପ ଲାଗିପାରେ, ଆର୍ ଖରାପ ଲାଗିଲେ ମତେ ପଛେ ଟିକେ କହିବେ। ଇ ମୁଭମେଣ୍ଟ ଆଉ ସେ କେଡରାଇଜ ମୁଭମେଣ୍ଟ ଆଉ ପୁରା ଏକଦମ ଶିକ୍ଷିତ ହେଇଯିମା, ଆର୍ ପୁରା ଏକଦମ ସବୁମାନେ ପ୍ରଚାର ପ୍ରସାର କର୍ମା। ଏହା ତ ମତେ ଯାହା ଲାଗୁଛି ହେ ଲେଭେଲରେ ନାଇଁ ନ, ଏହା ଯେ ଲଢ଼େଇର ମୁଭମେଣ୍ଟ ବାବୁ। ଆପଣମାନେ ଜାଣି ରଖୁନ୍, ଲଢ଼େଇର ମୁଭମେଣ୍ଟ, ଲଢ଼େଇ ଲଢ଼ବାକେ ପଡ଼ବା। ଆଜ ଯଦି ଆମେ ଲଢ଼େଇ ଲଢ଼ମା, ମାନ୍ୟବର କାଂଶୀରାମ ସାହେବ ଯଦି ଘର ଘର ପହଞ୍ଚାମା, ବାବା ସାହେବଙ୍କର ସଂଘର୍ଷ, ସଂକଳ୍ପ আর ସମର୍ପଣ ଯଦି ଘର ଘର ପହଞ୍ଚାମା, ଲଢ଼େଇ ଲଢ଼ମା, ଦିନ ବେଲି ଆମେ ଗାଁ ଗାଁ ଯିମା ଆର୍ ଗାଁ ଗାଁ ଯିମା, ପଞ୍ଚାୟତ ପଞ୍ଚାୟତ ଯିମା ଏବଂ ଆମର ସମାଜକେ ଜାଗୃତ କରବାର ପ୍ରୟାସ କରମା। ରାତ ବାଡ଼ି କେ ରାତ ବେଲି କ୍ୟାଡର କରମା, ଦିନ ବେଲି କ୍ୟାଡର ନା। କ୍ୟାଡର ଏନ୍ତା ପଡ଼ିଆରେ ନା ହୁଏ। ଆଜି ଚାଲିছে କ୍ୟାଡର ମାନେ ପଡ଼ିଆ ପଡ଼ିଆ ପଡ଼ିଆରେ କେବେ କ୍ୟାଡର ନା, କ୍ୟାଡର ଘର ଭିତରେ କର୍ମା, ରାତି କ୍ୟାଡର କର୍ମା, ଦିନ ବେଲି ସମାଜର ସୁରକ୍ଷା କରିମା। ତାରପର ଯାଇକିରି ମୁଭମେଣ୍ଟ ହେବା। ଲଢ଼େଇ କେନ୍ତା ହେବା? ମରବାର କେ ପଡ଼ବା, ଗୁଲି ଖାଇବାର କେ ପଡ଼ବା, କେସ୍ ଖାଇବାର କେ ପଡ଼ବା। ମୁଇଁ ଇଞ୍ଜିନିୟର। ଯେନ୍ ଦିନ ବାବା ସାହେବ କେ ଜାନଲି, ଯେନ୍ ଦିନ ଭୀମ ଆର୍ମି ଜାନଲି, ଯେନ୍ ଦିନ ବହୁଜନ ଇତିହାସ ଜାନଲି, ଚାକିରି ଛାଡ଼ିକିରି ପଳେଇଲି। ନିରାଟ ସତ କଥା କହୁଛେ ମୁଇଁ। ଇଆଡ଼େ ଯାଇକିରି ମୁଇଁ ସାଇଟ୍ ଯାଇଛେ କାମ କରି, ଇଆଡ଼େ ଚାଲିଛେ ଆନ୍ଦୋଳନ। ଏପ୍ରିଲ 2ର ଆନ୍ଦୋଳନ ଚାଲିଛେ, 14 ଏପ୍ରିଲ ଆନ୍ଦୋଳନ ଚାଲିଛେ। ମୋର ମନ ଆର୍ ସେନା କରିଲା। ମୁଇଁ ନା ବୋଲି ସିଧା ପାଲା ପଲା ସବୁ ଛାଡ଼ିକିରି ମୁଇଁ ସିଧା ଫେରା ରାତି ରାତି ପଳେଇ ଆସିଲି ମୁଇଁ। আর ସେଦିନ ନୁହେଁ ଯା ଅଫିସକେ। ମୁଇଁ ମୋର ସାମାନ ପତ୍ର ଲଗେଜ ସବୁ ସେନ ଅଛି। ଏଟା ପ୍ରମାଣ। ବ୍ରହ୍ମପୁରରେ ସବୁ, ବ୍ରହ୍ମପୁରରେ ମୋର ପୋଷ୍ଟିଂ ଥିଲା আর ବ୍ରହ୍ମପୁରରେ ଆଜ ତକ ଅଛେ। আর ସେତେ ଦିନ ତକ ରହବା। আর ଆମକୁ ବହୁଜନ ସମାଜ ବହୁତ ମାନ ସମ୍ମାନ ବି ଦେଇଛେ ଓଡ଼ିଶାରେ। ପ୍ରତ୍ୟେକ ଜାଗାକେ ଯେନ୍ ବି ଯାଇଛୁ, ଆମକୁ ବହୁଜନ ସମାଜର ଲୋକ, ଆମର ଲୋକ ମାନ ସମ୍ମାନ ଦଉଛନ୍। আর ଜାଣି ରଖୁନ୍, ଭୀମ ଆର୍ମି ଓଡ଼ିଶାରେ ଗୋଟେ ସଂଗଠନ ହେ, ଯେନ୍ ସଂଗଠନ କେ ଆଦିବାସୀ ଭାଇ ମାନେ ଗ୍ରହଣ କରୁଛନ୍, ଯେନ୍ ସଂଗଠନ କେ ଓବିସି ଭାଇ ମାନେ ଗ୍ରହଣ କରୁଛନ୍, ଯେନ୍ ସଂଗଠନ କେ ମୁସଲିମ ଭାଇ ମାନେ ସଂଗଠନ କରୁଛନ୍, ଗ୍ରହଣ କରୁଛନ୍, ସେ ଗୋଟେ ସଂଗଠନ ଖାଲି ଭୀମ ଆର୍ମି। ଆଉ ବର୍ଷେ ପରେ ଭୀମ ଆର୍ମି ଶ୍ରେଣୀରେ ଓଡ଼ିଶାରେ ପୁରା ଚେଞ୍ଜ ହେଇଯିବା। ଇ ପ୍ରକାର ଯଦି ସମର୍ଥନ ମିଲବା ଆପଣ ମାନଙ୍କର, ଇ ପ୍ରକାର ଯଦି ମା ମାନଙ୍କର, ମୋର ବହେନ ମାନଙ୍କର ସମର୍ଥନ ମିଲବା, ଆପଣ ମାନଙ୍କର ସାଥ ମିଲବା, ଭୀମ ଆର୍ମି ଓଡ଼ିଶାର ସିନେରିଓ କେ ଚେଞ୍ଜ କରିଦେବା। ଆମର ସମାଜ କେ ଆବେ, ଆମର ବସ୍ତି, ଆମର ଗାଁ କେ ଆବେ, ଭୋଟ ଘିନବେ, ଯୋଗାଇ ଦେବୁ। ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଗାଁରେ ପିଲା ଯୋଗାଇ ଦେବୁ। ନୀଲା ଗାମଛା ଧାରୀ ମାନେ ଠିଆ ହେଇଯିବେ। আর ଯେତେ ବି ନେତା ମନ୍ତ୍ରୀ ଆବେ, କାହାକେ ଠୁକି ନା ଦେବେ ବାବୁ ଭୋଟ ବେଲକେ। ବହୁଜନ ସମାଜ ଲୋକ ଯାହାକେ ନେତା ବନାବେ, ସେ ନେତା ବନବା। ଅଲଗା ଲୋକ ନେତା ନା ବନେଇ ଦଉ। ବାବା ସାହେବର ସମ୍ବିଧାନ ଦେବା, ସାମ୍ବିଧାନିକ ଦାଦାଗିରି ହେବା। ବାବା ସାହେବ କହୁଛନ୍, ଏଟା ଆଡଭୋକେଟ ସାହେବ ବି ଆମର ସଭାରେ ଅଛନ୍। ଭୀମ ଆର୍ମି ଥିବାର ତକ ଆପଣ ମାନେ ଚିନ୍ତା ନାଇଁ କରିବେ। ଯେ ଆମର ସମାଜ ପ୍ରତି କଳାହାଣ୍ଡିରେ ଅତ୍ୟାଚାର ହେବା, ଫୋନ ମାରବେ। ଭୀମ ଆର୍ମିର ପିଲାମାନେ ଯେନ୍ ଦିନ ଆଜ ଯେନ୍ ଏଇ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍, ଫୋନ ମାରବେ। ପିଲାମାନେ ରାତ ହଉ 1, 2, 3 ବଜେ ପହଞ୍ଚିବାର ଲାଗି ପ୍ରୟାସ କରବେ। আর ये ସରକାର ଯଦି ଆମର ସମାଜ କେ ସୁରକ୍ଷା ନା ଦେଇ ପାରବା, ବାବା ସାହେବଙ୍କର ସମ୍ବିଧାନରେ ଅଧିକାର ଅଛି, ଆମକୁ ବନ୍ଧୁକର ଲାଇସେନ୍ସ ଇମିଡିଏଟ ଦିଆଯାଉ। ତୁଇ ଯଦି ଆମର ସମାଜର ସୁରକ୍ଷା ନା କରିପାରୁ, ଆମର ଘର ଦ୍ୱାର, ଆମର ଗାଁ, ଆମର ବସ୍ତିର ଯଦି ସୁରକ୍ଷା ନା କରିପାରୁ, ତ ଆମକୁ ବନ୍ଧୁକର ଲାଇସେନ୍ସ ଦେ, ବନ୍ଧୁକ ଦେ, ପ୍ରତ୍ୟେକ ପରିବାର କେ ବନ୍ଧୁକ ଦେ। ଯେନ୍ତା ୟୁପିରେ ଆମର ସରକାର ଥରେ ହେଇଥିଲା, ଯେନ୍ତା ଚାର ଚାର ଥର ଆମର ବେହେନ କୁମାରୀ ମାୟାବତୀ ମୁଖ୍ୟମନ୍ତ୍ରୀ ହେଇଥିଲେ, ଆର୍ ପ୍ରତ୍ୟେକ ଘର କେ, ଦଲିତ ପରିବାର, ପ୍ରତ୍ୟେକ ଏସସି, ଏସଟି, ଓବିସି ମାନଙ୍କୁ ଯେନ୍ତା ବନ୍ଧୁକର ଲାଇସେନ୍ସ ଦିଆଗଲା, ଓଡ଼ିଶାରେ ବି ଦିଆଯିବା। ଆର୍ ଇଟାର ଲାଗି ଦରକାର ପଡ଼ବା, ଆମେ ଆନ୍ଦୋଳନ ବି କରିବୁ। আর ଭୀମ ଆର୍ମିର ଆନ୍ଦୋଳନ କି ଜୟ ଭୀମ ମାନଙ୍କର ଆନ୍ଦୋଳନ, ବହୁଜନ ମୁଭମେଣ୍ଟର ଆନ୍ଦୋଳନ କେନ୍ତା ହେସି ସବୁ ସରକାର ଜାନି ସାରିଲେନ। ଆମେ ସେ ଲଙ୍କେଶ ରାବଣକେ ହଜମ ନା କରିପାରୁ, ଆମେ ସେ କଳାହାଣ୍ଡିର ଏଇ ଯେନ୍ ଇହାଦେ ନୂଆ ନୂଆ ପିଲାମାନଙ୍କୁ ବାହାରୁ ତାକୁ ହଜମ ନା କରିପାରୁ, ତୁମେ କାହିଁକି ନା ହଜମ କରିପାର? ଆମର ତ ବହୁଜନ ସମାଜ ସବୁ ହଜମ କରବା ଲାଗି ରେଡି ଅଛେ। ତୁମେ କେହି ଗୋଟେ ଦିଟା ବାହାର ବାହାର, ତୁମେ ବିଜେଡି, ବିଜେପି, କଂଗ୍ରେସ ବାଲେ ତୁମେ ନା ହଜମ କରବ? ତମର ହଜମ କରବାର ଦିନ କାଣା ଅଛି? ତମର ପେଟ ଖରାପ ହେଇକି ତୁମେ ମରିଗଲ, ଆମକୁ କାଣା ମତଲବ ଅଛି? ବହୁଜନ ସମାଜ ସବୁ ଆମର ଏନ ମେଜରିଟି ଅଛେ, 85%, 90% ଏଠାନେ ଆମେ ଅଛୁ। ବୁଦ୍ଧଙ୍କର ରାଜ ଥିଲା ଏ ଜାଗାରେ, ତଥାଗତ ଗୌତମ ବୁଦ୍ଧଙ୍କର ଏନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଓଡ଼ିଶାରେ। আর ଆଜ ତୁମେ ଓଡ଼ିଶାକେ ପୁରା ଅବ୍ୟବସ୍ଥା କରିକି ପକେଇ ଦେଇଛ, କିନ୍ତୁ ଭୀମ ଆର୍ମି ରେଡି ହେଇଗଲା, ଆଉ ଡରବାର ନାହିଁ। ଜାଣେ ବି ହେଇତ ଯେନ୍ ବି ସମାଜର ପ୍ରତି ଯଦି ଅତ୍ୟାଚାର ହେବା, ଆମେ ସବୁବେଳେ ସମାଜ ଲାଗି ଛିଡ଼ା ହେମୁ। ସମାଜର ସୁରକ୍ଷା ଲାଗି ହେଇଗଲା, ଆମେ ଆମର ଛୁଆମାନଙ୍କୁ ପାଠ ପଢ଼ାମୁ, ଆମେ ଆମର ଛୁଆମାନଙ୍କୁ ସ୍କୁଲ ପଠାମୁ, ଆମେ ଆମର ଛୁଆମାନଙ୍କୁ ପାଠ ଯଦି ପଢ଼ାମୁ ବୋଲେ ଆମେ ଶିକ୍ଷିତ ହେଇପାରମୁ, ଶିକ୍ଷିତ ହେଇପାରମୁ ବୋଲେ ଆମେ ସରକାରକେ କ୍ୱେଶ୍ଚନ କରିପାରମୁ, ଏ ଅବ୍ୟବସ୍ଥା ଲୋକମାନଙ୍କୁ ଆମେ କ୍ୱେଶ୍ଚନ କରିପାରମୁ, ଆମକୁ କେହି ନା ଅଟକେଇ ପାରନ୍। ଏବଂ ଆଉ ଗୋଟେ କଥା କହିବି, ଯେନ୍ଟା ସାର୍ ମାନେ କହୁଥିଲେ, ମୋର ପୂର୍ବ ବକ୍ତା ମାନେ କହୁଥିଲେ, ରୋଡ ରାସ୍ତା सुनसान हो जाने से संसद आवारा हो जाता है। ଚନ୍ଦ୍ରଶେଖର ଆଜାଦ ଭାଇ ଯେ ସରକାର କେ ଯଦି କଡ଼ା ଜବାବ ଦେବାର ଅଛି, ଆଜ ଯେନ୍ତା ଦିଲ୍ଲୀରେ ଚାଲିଛେ, ଚାରି ଚାରିଟା ପାଞ୍ଚ ପାଞ୍ଚଟା ଜାଗାରେ ଯେନ୍ତା ବର୍ଡର ମାନକେ ଆଜି ପ୍ରୋଟେଷ୍ଟ ଚାଲିଛେ କିଷାନ ଆନ୍ଦୋଳନରେ, আর ସରକାର ଯେନ୍ତା ଆଜକା ବାର ବାର କିଷାନ ମାନଙ୍କର ଲାଗି ମିଟିଂ ଡାକୁଛେ, ଅଧ୍ୟାଦେଶ ଆନୁଛେ ଆର୍ ପାର୍ଲିଆମେଣ୍ଟ କେ ବାର ବାର ଫେରୁଛେ। ତ ହେନ୍ତା ଯଦି ରାସ୍ତା ଯେତେ ଦିନ ତକ ଆମର ସୁନସାନ ଥିବା, ଇ ସଂସଦ ବାଲେ ଆବାରା ହେଇଯିବେ, ଦାଦାଗିରି କରବେ। ଇଟା ମୁଁ ଦାଦାଗିରି କରିଦେବାର ନାଇଁ ନ। ବାବା ସାହେବ କହିଥିଲେ ଆର୍ ବାବା ସାହେବ ଆମକୁ ରାଇଟ୍ସ ଦେଇଛନ୍, ଯେତେ ଦିନ ତକ ଏମାନେ ସଂସଦରେ ଦାଦାଗିରି କରବେ, ରୋଡ ରାସ୍ତା ଆମର ହେନ ଆମକୁ ନା ଅଟକେ ପାରନ୍। କେସ୍ ଦେବେ ତ ସେ ସାର୍ ଆର୍ ବି କାଣା କେସ୍ ଦେଇଦେବେ ତ ସବୁ କେସ୍ ଖାଇବାର ଲାଗି ଆମେ ରେଡି ଅଛୁ। କିନ୍ତୁ ତୁମେ ଯଦି ସଂସଦରେ ଦାଦାଗିରି କରବ, ଆମେ ରୋଡରେ ଦାଦାଗିରି ଚାଲବା। ଆମ ଭାରତର ସମ୍ବିଧାନ କେ ଧରିକି ଦାଦାଗିରି କରମା, କନଷ୍ଟିଟ୍ୟୁସନ ରାଇଟ୍ ଅନୁସାରେ ଆମେ ଦାଦାଗିରି କରମା, ସାମ୍ବିଧାନିକ ଦାୟରାରେ ସବୁ କେନ୍ତା ପ୍ରକାର ଆମକୁ ଜାନବାର କେ ପଡବା, ଆମକୁ ମିଶବାର କେ ପଡବା, ଉଠା ବସା ସମାଜ ହେବାର କେ ପଡବା। ଆମର ପ୍ରତ୍ୟେକ ଗାଁରେ ଆମର ମୁଭମେଣ୍ଟର ଲୋକ ଆନବାର କେ ପଡବା। ଆର୍ ଏଇଟା କଳାହାଣ୍ଡିରେ ହେଇପାରବା ଆଜକା ପରିଚୟ ଆଜ୍ଞା। ମୁଁ ନା ଠକାକେ ଭାଷଣ ଏନ ମାରିକି ଦୋଷ ନାଇଁ ଯାଏ। ମୁଁ ଯେନ୍ଟା ଦେଖছি ଏଟା କହିছি, আর ଯେନ୍ଟା ମତେ ଭଲ ଲାଗ୍ସି ମୁଁ ଏଟା ସବୁ କଥା କହିছি। ଗାଁରେ ବି ଆମର ଗାଁ, ଆମର ଏରିଆରେ ବି ଏଟା ଚାଲିଛି। ଯେନ୍ଟା ହେଇପାରବା ସେଟାକେ ଆମକୁ କରବାର କେ ପଡବା। ତାର ଲାଗି ଜାଣା ବି ଆମକୁ ବ୍ୟବସ୍ଥା କରା। ଆଜ ବିନା ବ୍ୟବସ୍ଥାରେ ଇନର ଯେନ୍ ମାନେ ମନୁବାଦୀ ବ୍ୟବସ୍ଥାର ପାର୍ଟି ପଲିଟିକାଲ ବାଲେ ଅଛନ୍, ପହଲା ତ ସାର୍ ମାନେ କହିଥିଲେ କି ବହୁତ କମ ଲୋକ ଅଛନ୍। କାଁ କମ ଲୋକ ଅଛନ୍? ଏତ୍କି ନାଇଁ, କେତେ କେତେ ଅଛନ୍? ବାବା ସାହେବ ତ ଏକଲା କାଣା କରିନେଇଥିଲେ, କାଣା ନାଇଁ କାଣା କରିନେଇଥିଲେ ସମ୍ବିଧାନ ବନେଇଥିଲେ। ଆମେ ତ କେତେ କେତେ ଲୋକ ଅଛୁ। ଏତ୍କି ଲୋକ ଯଦି ଇହାଦେ ଆମେ ଯିମା ଆର୍ କଲେକ୍ଟର ଅଫିସର ଘେରୁ କରିଦେମା ଆର୍ କଲେକ୍ଟର କେ ପୁରା ଗୋଟେ ପିଟିସନ ଟେ ଦେଇଦେମା ଯେ ଯେତ୍କି ଏସସି ଏସଟି ଅଛନ୍, ଯେତ୍କି ଓବିସି ଅଛନ୍, ଇ ଜାଗାରେ ବାବା ସାହେବ ରାଇଟ୍ କରିଥିଲେ, ତୁମେ ସେ ରାଇଟ୍ କେ ନା ମାନବାର, ସେ ଆଇନ କେ ତୁମେ ସେ ନା ମାନବାର। କିନ୍ତୁ ବାବା ସାହେବ କହିଥିଲେ ଯେ ଇ ଦେଶର ଏସସି ଏସଟି ଓବିସି ମାନଙ୍କୁ 5-5 ଏକର ଜମିନ ଚାଷ ଲାଗି ଦିଆଯିବା, 10-10 ଡିସମିଲ ଘର ବନାବାର ଲାଗି ଦିଆଯିବା, ଲୋନ ଦିଆଯିବା, ପଇସା ଦିଆଯିବା, ଇ ଲୋକମାନଙ୍କୁ ଚାକିରି ଦିଆଯିବା। ଏତ୍କି ଲୋକ ଯାଇକରି ପିଟିସନ ଦେଇଦେମା, ଇ କଲେକ୍ଟର ବାଧ୍ୟ ହେଇଯିବା, ଆମର ଲୋକମାନଙ୍କୁ ଜମିନ ଦେବାର ଲାଗି ବାଧ୍ୟ ହେଇଯିବା, ଆମର ଲୋକମାନଙ୍କୁ ଘର ଦେବାର ଲାଗି ବାଧ୍ୟ ହେଇଯିବା। କେତେ କେତେ ଲୋକ ଅଛୁ। ବାବା ସାହେବ କହିଥିଲେ ସମସ୍ତେ କ୍ରାନ୍ତି ନା କରିପାର আর ସମସ୍ତଙ୍କର ଲଢ଼େଇରେ କେତେବେଳେ ଆମର ତାକତ ଦେଖ। ଏତ୍କି ଲୋକରେ ଆମେ ଲଢ଼େଇ ଲଢ଼ମା, ପ୍ରଦର୍ଶନ କେତେବେଳେ ଦେଖମା? ଆମେ ତ ଏତ୍କି ଲୋକ ପ୍ରସ୍ତୁତି କର୍ମା ବୋଲେ ତ ପ୍ରଦର୍ଶନ ଦେଖାମା। ମାନ୍ୟବର କାଂଶୀରାମ ସାହେବ କହିଥିଲେ ଯେନ୍ତା ପ୍ରସ୍ତୁତି ହେବା ହେନ୍ତା ପ୍ରଦର୍ଶନ ହେବା। କେତେ କେତେ ଅଛି, ଇନୁ କ୍ରାନ୍ତି ଆରମ୍ଭ କର୍ମା। ଆଜି ଫିଲ୍ଡରୁ ଇ ପଡ଼ିଆରୁ ଆରମ୍ଭ କର୍ମା, ଇନୁ ଆରମ୍ଭ କର୍ମା, ଇ ଜୟପାଟଣା ବ୍ଲକରୁ ଆରମ୍ଭ କର୍ମା। ଆଜି କ୍ରାନ୍ତି ଆରମ୍ଭ କର୍ମା। ଖାଲି ଭାଷଣ ନା ମାରୁ। ଆଉ ଚନ୍ଦ୍ରଶେଖର ଭାଇ କେ ଯେନ୍ ଆଣିକି ଠିଆ କରିଦେମା, ଇନର ଏମଏଲଏ ଏମପି ସବୁ ଆମର, ୱାର୍ଡ ମେମ୍ବର ନେଇକିରି ଏମଏଲଏ ମନ୍ତ୍ରୀ ତକ ସବୁ ଆମର, କେହି ନା ଉଠେଇ ପାରନ୍। ଯେନ୍ ଦିନ ଆମର ଏଇ ଭିଡ଼ ଆଗକେ ଆଗକେ ବଢ଼ତେ ଯିବା, ଯେନ୍ ଦିନ ଆମର ମୁଭମେଣ୍ଟ ଆଗକେ ଆଗକେ ଯିବା, ଯେନ୍ ଦିନ ସମ୍ବିଧାନର ହର ଏକ କପି ହର ଘରକେ ପହଞ୍ଚିବା, ନୀଲା ଝଣ୍ଡା ଯେନ୍ ଦିନ ଲାଗିଯିବା, ସେଦିନ ହିଁ ବାବା ସାହେବର ପ୍ରବୁଦ୍ଧ ଭାରତ ହେବା, ଯେନ୍ଟା ବାବା ସାହେବଙ୍କର ସ୍ୱପ୍ନ ଥିଲା। ବାବା ସାହେବ ଯେନ୍ଟା କହୁଥିଲେ କିଛି ବିଷୟ ମୋର ସେଟା ବହୁତ ଜଲ୍ଦି ହେବା। କିନ୍ତୁ ଏଇ ମୁଭମେଣ୍ଟ ଏଇ ମୁଭମେଣ୍ଟ ନା ଚଲେ। ଏ ମୁଭମେଣ୍ଟରେ ଯେ କାମ କରବା ବହୁତ କଥା ସହବାର କେ ପଡ଼ବା। ଏ ମୁଭମେଣ୍ଟରେ ଯେ କାମ କରବା ବହୁତ କିଛି ଶିକ୍ଷା ଲାଭ କରବାର ପଡ଼ବା। ଏ ମୁଭମେଣ୍ଟରେ ଯେ କାମ କରବା, କାରଣ ଏ ମୁଭମେଣ୍ଟ ହଉଛେ ନଦୀର ପାନକେ ଉପରକେ ଚଢ଼ଲା ଭିତରେ କାମ। ଏଇ ମୁଭମେଣ୍ଟର କାମଟା, ଏ ମୁଭମେଣ୍ଟର କାମଟା ମାନେ ଧାର ଧାର ଖରାରେ ଚାଲଲା ଭିତରେ କାମ ହେ। ଏ ମୁଭମେଣ୍ଟର କାମଟା ପୁରା ଏକଦମ ଜୁଏତେ ଚାଲଲା ଭିତରେ, ଖାଲି ହାତ ଜୁଏତେ ଚାଲଲା ଭିତରେ କାମ ହେ। ଏ ମୁଭମେଣ୍ଟ ହେନ୍ତା ନା ହୁଏ। 14 ଏପ୍ରିଲ ହେବା ତୁମେ ଆମର ଲୋକମାନଙ୍କୁ ଗୁଲି ମାରବା। ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ, କିନ୍ତୁ ଆମେ ଶିକ୍ଷିତ ହେମା, ସଂଗଠିତ ରହମା ଏବଂ ସଂଘର୍ଷ କର୍ମା ଏବଂ ଭୀମ ଆର୍ମି ଜାତି ଲାଗି ବନା ହେଇଛେ ସମାଜର ସୁରକ୍ଷା ଲାଗି, ପୁରା ସମାଜର ସୁରକ୍ଷା କର୍ମା। ଆପଣ ମାନେ ସମସ୍ତେ ଭାଷଣ ଶୁଣିକି ନାଇଁ ଯାଉ, ଆମର ମାନଙ୍କର କଥା ଶୁଣିକି ନାଇଁ ଯାଉ, ଆପଣ ମାନେ ସମସ୍ତେ ଇ କଥା ଶୁଣିକିରି 10 ଲୋକକୁ କହୁଁ ଯେ ଆଜକା ଭୀମ ଆର୍ମିର ମିଟିଂ ହେଇଥିଲା ଆଉ ମୁଇଁ ଭୀମ ଆର୍ମିର କାମ କରସି আর ମୁଇଁ ଭୀମ ଆର୍ମିର ଗୋଟେ ପରିବାରର ଲୋକ ହେ। আর ଯେନ୍ ଦିନ ଆପଣ ମାନେ ଏଇଟା କହି ବସବେ, ଯେନ୍ ଦିନ ଏଇଟା ଆପଣ ମାନେ ଆରମ୍ଭ କରବେ, ଜାନୁ ସେଦିନ କ୍ରାନ୍ତି ହେଇଯିବା, ଆମକୁ କେହି ନା ଅଟକେଇ ପାର। ପ୍ରତ୍ୟେକ ପଡ଼ା ଜିତମା, ପ୍ରତ୍ୟେକ ଗାଁ ଜିତମା, ଆଉ ଆମେ ଏଇ ଚାମଚା ମାନଙ୍କୁ ଢୁକି ନା ଦଉ। ଆମେ ସମାଜର ସୁରକ୍ଷା କର୍ମା, ଭୋଟରେ ବି ସମାଜର ସୁରକ୍ଷା କର୍ମା। ବାବା ସାହେବ ଯେନ୍ତା କହିଥିଲେ, ଯ ତମକୁ ଭୋଟ ଅଧିକାର ଦେଲି ନ, ରାନୀର ପେଟ କେ ଯ ଅପରେସନ କରିଦେଲି, ରଜାର କନ୍ୟା ଅପରେସନ କରିଦେଲି ରାନୀର ପେଟ କେ, আর ତାର ପେଟୁ ଯେନ୍ତା, ତାର ପେଟୁ ଯେନ୍ତା, ଆଉ ରଜା ନା ଯେନ୍ତା ରଜା ନା ଜନ୍ମ ହୁଏ, ରାନୀ ନା ଜନ୍ମ ହନ୍, ତାର ପେଟୁ ଇ ବହୁଜନ ସମାଜ ଲୋକ ଯାହାକେ ଭୋଟ ଦେବେ ସେ ଖାଲି ରଜା ହେବା। ତ ହେନ୍ତା ଆମର ମେଜୋରିଟି ନ ଅଛେ, ଆମର ଲୋକ ସଂଖ୍ୟା ନ ଅଛେ, ଠିକ ଅଛେ। ଆମର ଲୋକମାନଙ୍କୁ ହଜାର ହଜାର ବର୍ଷ ଶିକ୍ଷାରୁ ବଞ୍ଚିତ କରାଯାଇଛି, ଆମକୁ ସ୍ୱାସ୍ଥ୍ୟରୁ, ଆମକୁ ଶିକ୍ଷାରୁ, ସବୁ ପ୍ରକାର ଆମକୁ ଇ ଜାଗାରେ ବଞ୍ଚିତ କରାଯାଇଛି। ଆମକୁ ପାଣି ପିଇବା ଲାଗି ଆମକୁ ଲଢ଼େଇ ଲଢ଼ବାକୁ ପଡ଼ିଛେ। ଆମେ ଲଢ଼େଇ ଲଢ଼ମା ଆଉ ନୀଲା କ୍ରାନ୍ତି ଆରମ୍ଭ କର୍ମା, କେହି ନା ଅଟକେଇ ପାରନ୍। ଆଉ ଆପଣମାନଙ୍କୁ ଯେନ୍ ମାନେ ବି ବ୍ୟବସ୍ଥା କଲେ, ମୁଁ ତ ଖାସ କରି କହିବି ରଶ୍ମି ରଞ୍ଜନ ସୁନା ଭାଇକେ ଯେ କଲେ ଏଇଟା ପହଲା ଭୀମ ଆର୍ମି ଓଡିଶା କେ କେବେ ଗୋଟେ ସମ୍ମାନ ଦେଲେ, ଏଥିର୍ ଲାଗି ହାର୍ଟଲି ଭୀମ ଆର୍ମି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗଜୀବନ ସାର୍ କେ ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ୟୁଥ ମାନଙ୍କୁ ଏତେ କନଭିନ୍ସ କରିକି କାମ କରିପାରୁଛନ୍। ଆମର ପ୍ରଭାରୀ ସାହେବ କେ ବହୁତ ବହୁତ ଧନ୍ୟବାଦ। আর ଯେତ୍କି କାର୍ଯ୍ୟକର୍ତ୍ତା ମାନେ ଅଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପଛେ ମୋର ସାନ ଭାଇ ବସିଛନ୍ ବସନ୍ତ ମାଝୀ, ତାହାକୁ ବି ବହୁତ ବହୁତ ଧନ୍ୟବାଦ। ମୋର ବହେନ ବି ବସିଛନ୍, ତାହାକୁ ବି ବହୁତ ବହୁତ ଧନ୍ୟବାଦ। ଯେତ୍କି ସାର୍ ମାନେ ବସିଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। আর ଆପଣ ମାନେ ଇନୁ ଶିକ୍ଷାର ପରିଚୟ ଦେଇଛନ୍ ଯେ ଆମେ ବହୁଜନ ସମାଜର ଶିକ୍ଷିତ ଲୋକ। MA, BA, collector, minister ବନିଗଲେ କାଁ ହେବା? ଆମର ସମାଜ ତ MA, BA, collector, minister ବାଲେ ଇହାଦେ ପରର ଯାଇକି ଚାମଚାଗିରି କରୁଛନ୍। ଇଟା ସମାଜ ଆର୍ ଇଟା ଶିକ୍ଷାର ପରିଚୟ ଆପଣ ମାନେ ଦେଇଛନ୍। ଆପଣ ମାନେ ମୋର ସିନିୟର ମାନେ ଏଇନା ବସିଛନ୍ ଏଇ ମଞ୍ଚରେ, ମୋର ମା ମାନେ ବସିଛନ୍, ବହୁତ ବଡ ହେବେ, ତାଙ୍କର ଜନ୍ମ କଲା ଛୁଆ ମୁଇଁ, ଆପଣ ମାନଙ୍କର ଭାଇ, ଆପଣ ମାନଙ୍କର ପୁଅ। ଆପଣ ମାନେ ଏଇନା ଯଦି ମୋର କଥା ଏତେ ଡିସିପ୍ଲିନଲି, ଏତେ ନିରବତା ରକ୍ଷା କରି ଶୁଣୁଛନ୍, ତ ଆପଣ ଶିକ୍ଷିତ ସମାଜ ଭଳିଆ ପରିଚୟ ଦଉଛନ୍ ଆଜ୍ଞା ମାନେ। ଏଟାକେ ଆମେ ବଜାୟ ରଖମା। ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବଢିଆ ଇନ ଅର୍ଗାନାଇଜ ବି କଲେ, ବହୁତ ବଢିଆ କାର୍ଯ୍ୟକ୍ରମ ବି କଲେ। ମୁଇଁ ତ ସାଲ୍ୟୁଟ କରୁଛେଁ। ଆର୍ ଏଇ ମୁଭମେଣ୍ଟ କେ କଣ୍ଟିନ୍ୟୁ ଜାରି ରଖମା। ଭୀମ ଆର୍ମି କେ ପ୍ରତ୍ୟେକ ଏରିଆରେ ବାବା ସାହେବଙ୍କର ମୁଭମେଣ୍ଟ କେ ଆମେ ଛାଇଦେମା। ଆମକୁ କେହି ନା ଅଟକେଇ ପାରନ୍। ଭୀମ ଆର୍ମି ଆପଣଙ୍କର ସାଙ୍ଗେ ଅଛେ। ବହୁତ ବହୁତ ଧନ୍ୟବାଦ। ତ ନାରା ଟିକେ ଏନ୍ତା ହେବାର କଥା, ମୁଇଁ ଟିକେ ଜୋଶରେ ପଳେଇ ଆଇଛି। ଛୋଟ ଦିନ ହେନ୍ତା ମୋର ଅଭ୍ୟାସ ଅଛି। ତ ନାରା ଟିକେ ହେନ୍ତା ହେବାର କଥା। ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ବିରସା, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ ସମ୍ବିଧାନ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ କାଶୀରାମ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଯେତେବେଳେ କେଡର ହେସି ଆମକୁ କହେସନ୍, କାହିଁ ଆମେ ନମସ୍କାର ନାଇଁ କରୁ। କଲେକ୍ଟର ନିକେ ଯାଉଁ, ଏସପି ନିକେ ଯାଉଁ, ଜୟ ଭୀମ କହୁଁ, ସେ ଜାନି ପକାବା କି ଏଟା କାମ କରବାର କେ ପଡ଼ବା, ନାହେଲେ ଇ ଜୟ ଭୀମ ବାଲା ବଲାନ ବୋଲେ ଇ ତ 10-20 ହଜାର ହେତ୍କି ଲୋକ ଠିଆ କରିନେବାର ବହୁତ ସୁଯୋଗ ଜୁତା କାମ କରିଦେବା ପଡ଼ବା। ତ ଜୟ ଭୀମର ପାୱାର ହେତ୍କି। ବହୁତ ବହୁତ ଧନ୍ୟବାଦ। ଜୟ ଭୀମ।
ଧନ୍ୟବାଦ ସାର୍।